ଜଙ୍ଗଲ ମଧ୍ୟରେ କୃଷ୍ଣ ଆଜି ପାହାଡ଼ି କନ୍ୟା ସାଜିଛି। କିଏ କହେ ଅରଣ୍ୟରେ କଷଣ? ନା ନା, ଦୁନିଆରୁ ଶାନ୍ତି ପଥ ନିର୍ଜନ ଅରଣ୍ୟ। ଏଠାରେ ମାୟା ନାହିଁ କି ହିଂସା ନାହିଁ, ବାଦ ପ୍ରତିବାଦ କିଛି ନାହିଁ, ଅଛି ମାତ୍ର ଏକାଗ୍ରତା।
ଶୁଣ କୃଷ୍ଣ, କୃଷ୍ଣ, ମୁଁ ତୁମକୁ ଏଇ ଜଙ୍ଗଲ ମଧ୍ୟରୁ ଫେରେଇ ନବାକୁ ଆସିଛି, ନବାକୁ ଆସିଛି। ବୋଧହୁଏ ପଥ ଚାଲି ଚାଲି ତୁମକୁ ପରିଶ୍ରମ ହେଉଥିବ, ତେଣୁ ପାଣ୍ଡବଙ୍କ ସ୍ନେହ ଛାଡ଼ି ତୁମେ ମୋହରି ସଙ୍ଗରେ ପଳେଇ ଆସ। ଆସ, ଆସ କୃଷ୍ଣ, ଆସ। ନିଜକୁ ପ୍ରାପ୍ୟ କର ଏଇ ଜୟଦ୍ରଥ କରେ।
ଜୟଦ୍ରଥ ବନ୍ଧୁ, ତୁମେ ପାଣ୍ଡବଗଣଙ୍କ ମତ ବିଚାରକୁ ରଖି କଥାବାର୍ତ୍ତା କର। ଜାଣ ତ ତୁମେ ଦୁଶୀଳା କେତେ ମୋର ଆଦରର ଥାଳି, ତେଣୁ ବନ୍ଧୁର ବନ୍ଧୁତ୍ୱ ଗୌରବ ମର୍ଯ୍ୟାଦା ହରାଇ ବସନା।
ଦୂରେ ରଖ ତମ ମହତ୍ଵ ବିଚାର। ସିନ୍ଧୁ ଦେଶେ ରାଣୀ ପଦେ ନିର୍ବାଚିତ କରିବାକୁ ଚାହେଁ ମୁଁ ତମକୁ। ତୁମେ ହବ ମୋର ଶଯ୍ୟା ସଙ୍ଗିନୀ। ତେଣୁ କରି ଖୋଲା ରଖିଛି ମୁଁ ମୋ ହୃଦୟର ପଲଙ୍କ। ଆସ, ଆସ କୃଷ୍ଣ।
ଏ ଜୟଦ୍ରଥ, ନିର୍ଲଜ ପଦାର୍ଥ କୁକୁର, ତୋର ଏଇ ନୀଚତା ଦେଖି ତତେ ବନ୍ଧୁର ମର୍ଯ୍ୟାଦା ଦେବାକୁ ଇଚ୍ଛା ହୁଏ ନା, ଇଚ୍ଛା ହୁଏ ପାଦର ଜୋତା କାଢି ପ୍ରହାର କରିବି।
ମହାସଂହାର କୃଷ୍ଣ, କୃଷ୍ଣ, ଏତେ ଉପରକୁ ଉଠି ଯାଅ ନା, ଉଠି ଯାଅ ନା, ନଚେତ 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 ମୁଁ ତୁମକୁ ଜୋର କରି ନେଇଯିବି, କରି ନେଇଯିବି। ଜାଣ ତୁମେ, ମୁଁ ସିନ୍ଧୁ ଅଧୀଶ୍ୱର ଜୟଦ୍ରଥ, ଜୟ।
ଜାଣି ଜାଣି ଜଳନ୍ତା ଅଗ୍ନି ଶିଖାରେ ପଡ଼ିବାକୁ ଆଗ ଆସନା ଜୟଦ୍ରଥ। ମରିବୁ ରେ, ମରିବୁ, ଏଇ ନାରୀ କୋପାନଳେ ମରିବୁ।
ମରିବା ପୂର୍ବରୁ ମୁଁ ତୁମକୁ ଥରେ ସ୍ପର୍ଶ କରିବି ଗୋ ନାରୀ। ଆସ, ଆସ, ଆସ କୃଷ୍ଣ, ଆସ କୃଷ୍ଣ।
ଜୟଦ୍ରଥ ପଥର ଚଟା ଗୋଲାମ କୁକୁର, ବନ୍ଧୁ ତାର ଗୌରବ ହୁଡ଼ି କେଶରୀ ସାଙ୍ଗେ କରୁଛି ତାଣ୍ଡବ। ଆରେ ରେ ଆତତାୟୀ ନିର୍ଲଜ ମୂର୍ଖ, ମୂର୍ଖ, ଧିକ ଧିକ ତୋର ଶିଷ୍ଟାଚାର ନୀତି।
ମୁହଁରେ ଲଗାମ ଲଗା ଗଜମୂର୍ଖ ଭୀମ, ବୃଥା ଅଳିକୁ ଆଶା ନେଇ ଏଇ ଜୟଦ୍ରଥକୁ ମାରିବାରେ ନିଜ ପ୍ରୟାସ କରନା, ନଚେତ୍
କୃଷ୍ଣ ପ୍ରତି ଅତ୍ୟାଚାର ହେ ଭୀମ ଜୀବନରେ ବଞ୍ଚି ଥାଉ ଥାଉ ବରଦାସ୍ତ କରିପାରିବି ନାହିଁ। ଏଠାରେ ତୋତେ ତୋ ଗଳା ଭିଡ଼ି ତୋତେ ମରଣ ଦଣ୍ଡ ଦେବି।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ରଖ ଯୁଦ୍ଧ, ତାର ପରିଚୟ ଆଦାୟ କର।
ଅନ୍ୟ କେ ନାହିଁ ଅର୍ଜୁନ, ନିଜ ବନ୍ଧୁ ଆମର ଜୟଦ୍ରଥ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
କୃଷ୍ଣ ପ୍ରତି ଅତ୍ୟାଚାର ବାସ୍ତବରେ ଅସମ୍ମାନ।
ଜୟଦ୍ରଥ, ତୁମେ ଏତେ ନୀଚ ଜଘନ୍ୟ, ଅଦ୍ୟାବଧି ସୁଦ୍ଧା ମୁଁ ଭାବିନଥିଲି ତୁମେ ଏତେ ହେଇ ନୀଚ ଜଘନ୍ୟ।
ତଥାପି ୟାକୁ କ୍ଷମା ଦେବା ବିଧେୟ।
ଭୀମସେନ, ମୁହଁରେ ଲଗାମ ଲଗା। କ୍ଷମା କ୍ଷମା କହେ ନିଜର ମୃତ୍ୟୁକୁ କାହିଁ ସ୍ୱାଗତ କରୁଛ?
ଏ ମହାମାନ୍ୟ ବନ୍ଧୁକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ ସ୍ୱାମୀ।
କାହାକୁ ମରଣ ମୁହଁରେ ପକାଇ ବଧ ଯଜ୍ଞ କରୁଛ?
ଏଇ ଗୁଣଧର ଦୁର୍ଶୀଳପତିଙ୍କୁ।
ତାଙ୍କର ଅପରାଧ କ'ଣ?
ଅପରାଧ କୃଷ୍ଣ ପ୍ରତି ଅତ୍ୟାଚାର ବାସ୍ତବରେ ଅସମ୍ମାନ।
ତେବେ ତାଙ୍କୁ ଏପର୍ଯ୍ୟନ୍ତ ନ ମାରି ବଞ୍ଚେଇ ରଖିଛ କାହିଁକି?
ହେଳା କରିବା ଆଦ୍ୟ ଉଚିତ ନୁହଁ। ଶୀଘ୍ର ଗଣ୍ଡି ଠାରୁ ମୁଣ୍ଡଟା ଓହ୍ଲାଇ ଦିଅ। ଏହିପରି ଯୋଗ୍ୟ ବନ୍ଧୁକୁ ଦୁନିଆ ମାଟିରେ ସ୍ଥାନ ଦେବା ଉଚିତ ନୁହଁ।
କ୍ଷମା ଦିଅ ଜୟଦ୍ରଥେ। ସ୍ୱାମୀର ମରଣ ଶୁଣି ଦୁଶୀଳା ଯେ ବିଶେଷ କାନ୍ଦିବ, ତାର ସଜଳ ଆଖିରୁ ଲୁହ ଝରି ମୋର ଛାତିକୁ ଟାଳି ପକାଇବ। ଅତଏବ ଏ ଉପକାରୀ ଦରଦୀ ବନ୍ଧୁର ଦେହ ଉପରେ ପାଣ୍ଡବର ଭୃତ୍ୟ ବୋଲି ଶର ମୁନେ ଆଙ୍କି ପାଦ ତଳେ ଗଳାଇ ଛାଡ଼ିଦିଅ।
ମତେ ବାହା ହବ ପରା?
ଆଉ ହେଇଥାନ୍ତି ଯେ ଟିକେ ନାଇଁ, ହେବିନି ହେବିନି ହେବିନି, ଆଉ ଜମା ହେବିନି, ଜମା ଜମା ନାହିଁ।
ଆରେ ତମେ ମତେ ବାହା ହବ ବୋଲି ମୁଁ ତମ ପାଇଁ ଫୁଲମାଳ ନେଇ ଆସିଛି।
ବହୁତ ବେଜିତ କଥା। ଫୁଲମାଳ ନୁହଁ ଏଇଟା, ଏଇଟା ହବ ଆଡ଼େ।
ଆଉ କଣ? ଆରେ ତମେ ଯାହାହେଲେ ଆମ ନଣନ୍ଦ ଦୁଶୀଳାପତି ନଣନ୍ଦେଇ,
ଚପଲ ମାଳ, ଚପଲ ମାଳ।
ସେଥିପାଇଁ ତମକୁ ସମ୍ମାନ କରାହଉଛି।
ମୋର ଭୁଲ ହେଇଯାଇଛି ମା, କ୍ଷମା କରିଦେବ।
ଭୁଲ
ଆଉ କେବେ କେବେ ବି ନାହିଁ, ଆଉ କେବେ ବି ନାହିଁ, କୋଉ ଥର ବି ନାହିଁ, ଆଗରେ ନାହିଁ କି ପଛରେ ନାହିଁ, କେବେ ବି ନାହିଁ।
ହେଲେ ଏଇଟା ନେଇଯ ତାପରେ।
ଟିକେ ତାଳି, ତାଳି ଟିକେ ଜୋରେ ଯାଉ, ତାଳି ତାଳି ମାରିଦିଅ ସମସ୍ତେ, ତାଳି ମାର ଯେ ଜୟଦ୍ରଥ ଶାସ୍ତି ଦିଆଗଲା।